କଳାହାଣ୍ଡି ଜିଲ୍ଲାରେ ଅନେକ ଗ୍ରାମକୁ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ପିଚୁ ସଡ଼କ ଓ କଂକ୍ରିଟ ରାସ୍ତାମାନ ନିର୍ମାଣ ହେଉଛି। ଏହାଦ୍ୱାରା କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳଗୁଡ଼ିକ ବାଦ୍ ପଡ଼ିନଥିବା ବେଳେ ଜିଲ୍ଲା ସଦର ମହକୁମା ଭବାନୀପାଟଣା ବ୍ଲକ ସଦର ମହକୁମା ଚହଙ୍ଗା ପଞ୍ଚାୟତର ଘଣ୍ଟବାହାଲି ଗାଁ ଏହି ସଡ଼କ ଯୋଜନାରୁ ବାଦ୍ ପଡ଼ିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ ଭବାନୀପାଟଣା ସଦର ବ୍ଲକର ଚହଙ୍ଗା ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ସଡ଼କ ଯୋଜନାରେ ପକ୍କା ପିଚୁ ଓ କଂକ୍ରିଟ ରାସ୍ତା ସଂଯୋଗୀକରଣ ପ୍ରାୟତଃ ହୋଇସାରିଛି। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ ଯେ ଏହି ଗ୍ରାମ ପଞ୍ଚାୟତର ଘଣ୍ଟବାହାଲି ଗ୍ରାମ ବର୍ତ୍ତମାନ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ି ରହିଛି। ଭବାନୀପାଟଣାରୁ ବୋରଡା, ଖରିଆଡ଼, ନୂଆପଡ଼ା ଓ ରାୟପୁରକୁ ସଂଯୋଗ କରୁଥିବା ରାଜପଥ ପାର୍ଶ୍ୱରେ ଏହି ଗାଁ ଅବସ୍ଥିତ। ଏହି ଗାଁରେ 500ରୁ ଅଧିକ ପରିବାର ଦୁଇଟି ୱାର୍ଡରେ ବିଭକ୍ତ ହୋଇ ବସବାସ କରନ୍ତି। ରାଜ୍ୟ ରାଜପଥଠାରୁ ଏହି ଗାଁକୁ 3 କିମି ବ୍ୟବଧାନରେ କଚ୍ଚା ଖାଲଢିପ ରାସ୍ତା ରହିଛି। ଏହି ରାସ୍ତା ବର୍ଷା ଦିନରେ କାଦୁଅ ପଚପଚ ହୋଇପଡ଼ିଥାଏ। ଏଥିଯୋଗୁଁ ବୟୋବୃଦ୍ଧି ଓ କମ୍ ବୟସର ପିଲାଙ୍କ ପାଇଁ ରାସ୍ତା କାଳ ସଦୃଶ ହୋଇଥାଏ। ଗାଁର ଦୁଇ ପାର୍ଶ୍ୱରେ ଡ୍ରେନ୍ ସୁବିଧା ନଥିବା ଯୋଗୁଁ ଘରମାନଙ୍କର ନିଷ୍କାସିତ ଜଳ ଓ ବର୍ଷା ଦିନରେ ବର୍ଷା ଜଳ ଯୋଗୁଁ ଗାଁ ପରିମଳ ବ୍ୟବସ୍ଥା ଅତି ଦୁର୍ବିସହ ହୋଇପଡ଼ିଛି। ଏନେଇ ଗ୍ରାମବାସୀ ସ୍ଥାନୀୟ ନେତା, ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କଠାରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ଆମର একটা ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ରାସ୍ତା ଅନେକ ଦିନ ହେଲା ନା, ଆମର ବାପ ଅଜା ଦିନ ଧରିକରି ଆମେ ଯେତେ ଦିନ ବି ଆମେ ଅଛୁ ଦେଖି ଆସୁଛୁ, କେବେ ବି ଆମର ରାସ୍ତା ନେଇ ହେବାର୍। ଇଲେକ୍ସନ୍ ଟାଇମ୍ରେ କାଣା ରାଜନେତା ମାନେ ଆସୁଛନ୍, ଇଲେକ୍ସନ୍ ଟାଇମ୍ରେ ଏନ୍ତା କରିଦେମୁ, ସେନ୍ତା କରିଦେମୁ, ତମ ଆଗେ ପକା ରାସ୍ତା କରିଦେମୁ ବୋଲି କହୁଛନ୍। ଇଲେକ୍ସନ୍ ସରିଲା ପରେ କେନ୍ ଆଡ଼େ ଯାଉଛନ୍ ସେମାନେ ଯେ ତାଙ୍କର ଦେଖା ନେଇ କି ଦର୍ଶନ ନେଇ। ତାପରେ ଆମେ ସେମାନେ ଖୋଜିଲେ ବି ଭେଟ ନେଇ ପାଇବାର୍। ଅନେକ ଆମେ ଧରିକରି କମ୍ପ୍ଲେନ୍ ବି କରୁଛୁ।
ଘଣ୍ଟବାହାଲି ମୁଖ୍ୟ ରାସ୍ତା ଛକଠାରୁ ଘଣ୍ଟବାହାଲି ଗ୍ରାମର 3 କିମି ରାସ୍ତାକୁ ସଡ଼କ ଯୋଜନାରେ ସାମିଲ କରି ପିଚୁ ଓ କଂକ୍ରିଟ ରାସ୍ତା ନିର୍ମାଣ ସହ ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ଦାବି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏନେଇ କେଉଁଭଳି ଆଭିମୁଖ୍ୟ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ଚଲାଚଲ ବୋଲେ ବେଶୀ ଅସୁବିଧା ହଉଛେ, କାଦୁଅ ଚିକଲ ହଉଛେ, ବେଚୁ ରୋଡ ନେଇ, ବାକି ସାଗେ ଗାଁତି ପିଚୁ ରୋଡ ହଉଛେ, ଆମର ଘଣ୍ଟବାହାଲି ଗାଁତି ନେ ପିଚୁ ରୋଡ ନେଇ, କିଛି ନେଇ। ବର୍ଷା ମାସେ ନେ କାଦୁଅ ଚିକଲ ହେଇସି, ସେଟା MLA ଆସିଲେ ସେ ସଡ଼କ କେନେ ଖଟେ ବୁଇ କରି ନେବା ହେଇସି, ସେ ରୋଡେ ନେ ଚାଲି ହେଇନି କିଛି ନେଇ। ସରଲି ସରଲି ହିଟି ପରସେତ, ସ୍କୁଲ କେ ଯିବା କେ ଫୁନ୍ ଡରି ମରସେତ, କେନ୍ ଆଘାତ ହେସେତ, ସେଟା ସରଲି ସରଲି କରି ଯାଏସେତ, ବେଶୀ ସୁବିଧା ହେଇସି।
କାଦୋ ହଉଛେ, ହେ ଲୋକ ପାଏନ୍ ବସୁଛେ, ହେ ମଦା ମଦି ହେ ଗୁଡ଼ି ଘୁର ଘୁତୁର ହଉଛେ, ଗାଣା ପାରୁନ୍ ଆମର ରୋଡ ରାସ୍ତାତି ଏନ୍ତା ପାଏନ୍ ଢୁକୁଛେ ଗାଁକେ। ଆମେ ବୁଢ଼ା ବୁଢ଼ୀ ଲୋକ ହେ କାଦୋତି ହିଟି ହିଟି ପଡୁଛୁ। ରୋଡ ରାସ୍ତା ଗୋଟେ ଠିକ ହୋ, ଆମର ଗାଁ ଠିକ ହୋ।
ରାସ୍ତା ଘାଟ ସମସ୍ୟା ଅଛି ନା। ହଇ, ଆମର ଦିନେ ଏତେ ଏତେ ଭାସୁଲା, ଗାଈ ଗୋରୁ ଢୁଲି ଢୁଲି ପଡୁଲେ ବାଞ୍ଚି କରି। ଏବେ ବନେ ହୋଇ ରୋଡ ରାସ୍ତା ବୁଲଛୁ ଆଜ୍ଞା, ହେତେ ଆମେ ଅବସ୍ଥା କରୁଛୁ, କିଛି ରାସ୍ତା ଜଲ୍ଦି କରି ହୋ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।